ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ ସାମ୍ବାଦିକ ସଂଘ ତରଫରୁ ପରଜଙ୍ଗ ଥାନା ଅଧିକାରୀଙ୍କ ଜରିଆରେ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଦାବିପତ୍ର। ବିଗତ ଦିନରେ ଘଟିଯାଇଥିବା ବଡ଼ ଖବର ମୁଖ୍ୟ ସମ୍ପାଦକ ଅର୍ଦ୍ଧେନ୍ଦୁ ଦାସଙ୍କୁ ଯେଉଁଭଳି ଭାବରେ ଇଓଡବ୍ଲ୍ୟୁ ଆକ୍ରୋଶମୂଳକ ଭାବରେ ଗିରଫ କରିଛନ୍ତି, ତାକୁ ନିନ୍ଦା କରି ପରଜଙ୍ଗ ସାମ୍ବାଦିକ ସଂଘ ତୀବ୍ର ବିରୋଧ କରିଛନ୍ତି। ଏହିଭଳି ଯଦି ଇଓଡବ୍ଲ୍ୟୁର କାର୍ଯ୍ୟକଳାପକୁ ଚତୁର୍ଥ ସ୍ତମ୍ଭ କୁହାଯାଉଥିବା ଗଣମାଧ୍ୟମ ଘୋର ନିନ୍ଦା ପ୍ରକାଶ କରୁଛି। ଏଣୁ ଏହାକୁ ବିଚାରକୁ ନେଇ ବଡ଼ ଖବର ମୁଖ୍ୟ ସମ୍ପାଦକ ଅର୍ଦ୍ଧେନ୍ଦୁ ଦାସଙ୍କୁ ଉଚିତ ନ୍ୟାୟ ପ୍ରଦାନ କରିବା ଉଦ୍ଦେଶ୍ୟରେ ପରଜଙ୍ଗ ସାମ୍ବାଦିକ ସଂଘ ପରଜଙ୍ଗ ଥାନା ଅଧିକାରୀଙ୍କ ଜରିଆରେ ରାଜ୍ୟପାଳଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି। Bureau report, The Republic Odisha 24।
ଆଜି ଆମେ ପରଜଙ୍ଗ ସାମ୍ବାଦିକ ସଂଘ ତରଫରୁ ଥାନାରେ ଏକ ଦାବିପତ୍ର ଦେଲୁ। ଏଇଥିପାଇଁ ଦାବିପତ୍ର ଦେଲୁ ଯେ ବଡ଼ ଖବରର ସମ୍ପାଦକ ଅର୍ଦ୍ଧେନ୍ଦୁ ଦାସଙ୍କୁ ଇଡି ଅନ୍ୟାୟ ଭାବେ ଗିରଫଦାର କରିଛି। ତେଣୁ ସେହି ପ୍ରତିବାଦରେ ଆଜି ପରଜଙ୍ଗ ସାମ୍ବାଦିକ ସଂଘ ତରଫରୁ ଆମେ ଥାନାରେ ଦାବିପତ୍ର ଦେଇଛୁ। ଆଉ ଏହା ହେଉଛି ଗଣତନ୍ତ୍ର କଣ୍ଠରୋଧ କଲା ଭଳିଆ ଏ ସରକାର ଗଣତନ୍ତ୍ର କଣ୍ଠରୋଧ କରୁଛି ବୋଲି ଏଥିରୁ ସ୍ପଷ୍ଟ ଭାବେ ପ୍ରମାଣ ହେଉଛି। ତେଣୁ ଆମେ ଚତୁର୍ଥ ସ୍ତମ୍ଭ ହିସାବରେ କାର୍ଯ୍ୟ କରୁଥିବା ସମସ୍ତ ସାମ୍ବାଦିକ ବନ୍ଧୁଗଣ ଆଜି ଆମେ ଏହି ଦାବିପତ୍ର ଦେଇଛୁ।